ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ପୂର୍ଣ୍ଣମୀ ଆଉ 2 ଦିନ ରହିଲା, ଘର ପାଖକୁ ଜଣେ ମଉସା ଡଙ୍ଗା ନେଇକି ଆସିଥିଲେ। ଆମେ ଯେହେତୁ ଓଷା କରିଛୁ ଘରେ, ବର୍ଷା, ମୁଁ, ବୋଉ, ଭଉଣୀ, ଆମର ସବୁ କଦଳୀ ପାଟୁଙ୍ଗାରେ ତିଆରି ହେବ ଡଙ୍ଗା। ଛୁଆମାନେ କ'ଣ ବୁଝିବେ ସେ କଥା? କଦଳୀ ପାଟୁଙ୍ଗା ଡଙ୍ଗା ବସିବା ପାଇଁ ସେ ରାଜି ନୁହଁ। ଦେଖନ୍ତୁ, ମଉସା ଜଣେ ଆଣିଛନ୍ତି, ଇଏ 10 ଟଙ୍କା ଲେଖା। ଏପଟେ ବ୍ୟାଗରେ ଅଛି ତାଙ୍କର 20 ଟଙ୍କା ଲେଖା। ମୁଁ କହିଲି, ଆଉ କ'ଣ ଭେରାଇଟି ଅଛି ଦେଖାନ୍ତୁ। ମଉସା କହିଲେ, ଇଏ ଦେଖ, ଯେଉଁ ଥୁଆ ହେଇଛି ଜରିରେ, ଇଏ ହେଲା 30 ଟଙ୍କା ଲେଖା, ଆଉ ଯେଉଁ ଟଙ୍ଗା ହେଇଛି 10 ଟଙ୍କା ଲେଖା। ଛୁଆ କହିଲା, ନାଇଁ ନାଇଁ ବାବା, ମୁଁ ବଡ଼ ଡଙ୍ଗା ନେବି। ମୁଁ କହିଲି, ନାଇଁ ମା, ବଡ଼ ଡଙ୍ଗା କ'ଣ ଏଇ 20 ଟଙ୍କିଆ ଡଙ୍ଗା ନେଇଯିବା, 5ଟା ବସେଇବି। ଛୁଆମାନଙ୍କର ଗୋଟେ ଖୁସି, ଛୁଆମାନେ ଡଙ୍ଗା ବସେଇକି ସକାଳୁ ଗାଧେଇ। ଏବେ ତ ଛୁଆମାନେ ସବୁ 8ଟା 9ଟାରେ ଉଠୁଛନ୍ତି ନା, ଆଉ ସେ ଡଙ୍ଗା ବସା ପରମ୍ପରା ବୁଡ଼ି ଆସିଲାଣି। ଯଦି ଆମର ଚ୍ୟାନେଲଟି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ କରିବେ।